ଫ୍ରେଣ୍ଡସ୍, ଆଜି ମୋର୍ ଡିଅର୍ ନାନୀର ବର୍ଥଡେ ଏ। ତାଙ୍କର୍ ନାଁ ହଉଛେ ମିନି ନାନୀ, ଆମେ ମିନି ନାନୀ ବୋଲି ଡାକସୁଁ। ସୋ ସେ ମୋର୍ ପିଉସୀ ଝିଅନ୍, ଆପଣମାନେ ତ ତାଙ୍କୁ ଜାନିଛନ୍, ମୋର୍ ସବୁ ବ୍ଲଗ୍ ମାଧ୍ୟମ ଥି ଦେଖିଛନ୍ ବି ତାଙ୍କୁ, ଦଶହରା ବ୍ଲଗ୍ରେ ଦେଖିଛନ୍, ଆହୁରି ବି ଭିଡ଼ିଓ ମାନକେ ମୁଇଁ ତାଙ୍କୁ ଆପଣମାନଙ୍କୁ ଦେଖେଇଛେଁ। ତ wish you very very happy birthday, mini ନାନୀ। ତ ଫ୍ରେଣ୍ଡସ୍, ସମସ୍ତେ ୱିଶ୍ କରୁନ୍ ମୋ ନାନୀ ସବୁବେଲେ ଏନ୍ତା ହସୁ ହିଁ ଥାଉନ୍ ଆଉ ତାଙ୍କର୍ ଦେହ ସବୁବେଲେ ମାନେ ସୁସ୍ଥ ରହୁ, ଏତ୍କି ହିଁ କାମନା। ତ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଏଇଟା ପଲେଇ ଆସିଲିନ ଫେର୍ ଟିଫିନ୍ ବନେଇ। ଆଉ ଆଜି ମୁଇଁ ଟିଫିନ୍ରେ ବନଉଛେଁ ପରଟା ଆଉ ତରକାରୀ। ତ ଅଧା ଏଇଟା ଅଟା ମୁଇଁ ଏଇଟା ଗୁଲା କରି ସାରିଲିନ। ଇଆଡ଼େ ଦେଖୁନ୍, ଆଲୁ ତରକାରୀ ଆମର ବସିଛି ଏଇଟା। ଆଉ ଏଇଟା ସିଝା ଆଲୁର ତରକାରୀ ଫ୍ରେଣ୍ଡ। ସିଝା ଆଲୁ କରିକିରି ଏଇଟା ମୁଇଁ ପାତଲଘଣ୍ଟା ପରଝି ଦେଇକିରି ସୋରଷୋ ଜିରା ଥି ତେଲ ଥି ଦେଇ ଦେଇକିରି ଧନିଆ ଗୁଣ୍ଡ ଟିକେ ଆଉ ଆମର କରି ମସଲା ଟିକେ ବାଗି ନୁନ୍ ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇକିରି ଏଇଟା ମୁଇଁ ବନେଇଛେଁ ତରକାରୀଟା। ଆଉ ଏଇ ତରକାରୀ ବେଶୀ ପରଟା ଆଉ ପୁରୀରେ ହିଁ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ବହୁତ ଭଲ୍ ଲାଗ୍ସି ଏ ତରକାରୀଟା। ଆଉ କିଏ କିଏ ତ ଭାତରେ ହିଁ ପସନ୍ଦ କରସନ୍। ମୋର୍ ଇନର୍ ବାପା ଆଉ ମୋର୍ କାକା ଶ୍ୱଶୁର ସମସ୍ତେ ମାନେ ଆଲୁ ତରକାରୀ ବହୁତ ପ୍ରିୟ ଆନ୍ ଫ୍ରେଣ୍ଡସ୍। ମାନେ ମା କହେସନ୍ କି ଏନ୍ତା ଆଲୁ ଝୋଲ୍ ଦେଇଦେବୁ ବୋଲେ ତୋର୍ କାକା ଦୁଇ ଥାଲି ଭାତ ଖାଇଦେସନ୍ ବୋଲିକିରି କହେସନ୍। ତ ମୋତେ ଏଇ କଥାଟା ବହୁତ ହସା ଲାଗ୍ସି। ଯାଉ, ଯାହାର ଯାହାର ଯେନ୍ତା ପସନ୍ଦ ଏ ନିକେ। ଆଉ ଆଲୁ ଗୋଟେ ଏନ୍ତା ପରିବା ଏ, ଦେଖୁନ୍ ତ, ସବୁନ ମିଶି ଯାଏସିନି। ଆଉ ଯେତେ ବି ରାନ୍ଧୁନ୍, ଆଲୁ ଟିକେ ଯଦି ନାଇଁ ଭାଜିଛନ୍ କି ନାଇଁ ରାନ୍ଧିଛନ୍ ବେଲେ ଭଲ୍ ନାଇଁ ଲାଗେ, ମନଟା କେନ୍ତା କେନ୍ତା ଲାଗ୍ସି, ଯେନ୍ତା ଆଉ ଆଲୁଟା ଏଡ଼୍ ହେସି ଆମର୍ ରନ୍ଧାବଢ଼ା ତିନି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ତାହେଲେ ଯେନ୍ତା ହେଲେ ଲାଇକ୍ କରିବେ, ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ। ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍, ପ୍ଲିଜ୍, ମୋର୍ ହାର୍ଟିଲି ରିକ୍ୱେଷ୍ଟ। ଆଉ ଆଗରୁ ବି ଯେତେ ସବୁ ରେସିପି ମାନେ ସେୟାର କଲିନ, ଯେତେ ସବୁ ନୂଆ ଆସିଛନ୍ ସମସ୍ତେ ଯାଇକି ଦେଖୁନ୍ ଆଉ କେନ୍ତା ଲାଗୁଛେ ମୋତେ କମେଣ୍ଟ ଥି ଜନଉନ୍ ଫ୍ରେଣ୍ଡସ୍। ମୋତେ ଏତ୍କିରି ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦରକାର। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ପସନ୍ଦ ଆଉ ସେ କମେଣ୍ଟ ମାନେ ଦେଖିଲେ ହିଁ ଖୁସି ଲାଗ୍ସି କି ଯାହା ହଉ, ଆପଣମାନେ ମୋର୍ ସାଙ୍ଗେ ଏତେ ସାରା ଆଟାଚ୍ ହେଇକିରି ଅଛନ୍ ବୋଲିକିନା। ତ ଏଇଟା ଜଲ୍ଦି ଜଲ୍ଦି ବନଉଛେଁ ଫ୍ରେଣ୍ଡ, ସୌମ୍ୟ ଖାଇକିରି ଯିବା। ଆଉ ମା ବାପା ତ ରୁଟି ହିଁ ଖାଏସନ୍, ରୁଟି ତରକାରୀ ନାଇଁ ଖାନ୍, ରୁଟି ଆଉ ଚାହା ଥି ଖାଏସନ୍ ସେମାନେ। ଆଉ ଆମେ ଯେନ୍ ଅଛୁଁ ତିନି ଜଣ, ମୁଇଁ, ମୋର୍ ହବି ଆଉ ସୌମ୍ୟ, ଆମେ ତରକାରୀରେ ଖାଏମୁ। ସୋ ଦେଖୁନ୍, ଏଇଟା ମା ବାପା ଲାଗି ରୁଟି ବନେଇ ସାରିଲିନ ମୁଇଁ ଆଉ ତାର ଉପରେ ଏଇଟା ପ୍ଲେଟ୍ଟେ ରଖିଦଉଛେଁ। କିଏ କିଏ ପେପର୍ ବି ଦେସନ୍ ଫ୍ରେଣ୍ଡସ୍, କିନ୍ତୁ ମୋତେ ପେପର୍ ପସନ୍ଦ ନାଇଁନ। କାଏଁ କାଏଁ କେମିକାଲ୍ ଥି ପେପର୍ ବନଉଛେ ଯେ ସେଥି କାଏଁ ଏଇଟା ଅଛି ଯେ ଆମେ ପେପର୍ ଦେମା ବୋଲସି। ଆମେ ପେପର୍ କେବେ ନା ୟୁଜ୍ କରେ। ମୁଇଁ ଏନ୍ତା ପ୍ଲେଟ୍ ଗୁଟେ ଥୁଇ ଦେସି, ନହେଲେ ତଲ ରୁଟିଟା ଉଦା ହେଇଯାଏସି ନା। ତ ଦେଖୁନ୍, ଏଇଟା ତେଲ ଦଉଛେଁ ମୁଇଁ। ଆଉ ଆଜି ମୁଇଁ ଘିଅ ନାଇଁ ଦେବାର୍, ଏଇ ତେଲ ହିଁ ପକଉଛେଁ ପରଟାତି। ଆଉ ସବୁବେଲେ କେତେ ହେଲେ ଘି ଖାଇବେ, ଭଲ୍ ନୁହେଁ ସେ। ଆଉ ସମସ୍ତେ ଯୁଡ଼େ ଯୁଡ଼େ ନ ଖାଏସୁଁ ଫ୍ରେଣ୍ଡସ୍, ତିନ୍ ନମ୍ବରଟା ଖାଏବାର୍ ଲାଗି ଆର୍ ଇଚ୍ଛା ହିଁ ନାଇଁ ଲାଗ୍ବାର୍ କେବେ। ଆଉ ମୁଇଁ ତିନ୍ ନମ୍ବର ଜାଗାନ ମୁଢ଼ି ମୁଠେ ଖାଏବାର୍ ଲାଗି ବେଶୀ ପସନ୍ଦ କର୍ସି ଏନ୍ତା ଆଲୁ ତରକାରୀରେ କହୁନ୍ ତ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ପରଟା ମୋର୍ ପକାଲିନ। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମୋତେ ସବୁ କମେଣ୍ଟ ନ ଜନଉନ୍ ଫ୍ରେଣ୍ଡସ୍, ଯେନ୍ତାକି ମୋତେ ଆହୁରି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ଆଜି ଦିନ ତ ମଙ୍ଗଳବାର ଏ, ବଟ୍ କାଲି ଯେହେତୁ ଆଇବା କାଲି ମୋ ନାନୀର ବର୍ଥଡେ, ସେଥିର୍ଲାଗି ଏଇଟା ଆଗୁଆ ମୁଇଁ ଆପଣମାନଙ୍କୁ ଜନେଇଦେଲି। ଆଗରୁ ମୁଇଁ ଏଇଟା ୱିଶେସ୍ ଦେଇ ଦେଇଛେଁ କାଲି ଲାଗି, ଯେନ୍ତାକି ମୋର୍ ଭିଡ଼ିଓ ଯେତେବେଲେ ଅପଲୋଡ଼ ହେବା ସେତେବେଲେ ତ ନାନୀର ବର୍ଥଡେ ହିଁ ଥିବା, ସେଥିର୍ଲାଗି ଏନ୍ତା କରିଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ଆଲୁ ତରକାରୀ ମୋର୍ ପାଖାପାଖି ହେଇ ଆସ୍ଲାନ। ଆଉ ଇନ ମୁଇଁ ଆଉ ଧନିଆ ପତର କିଛି ଆଡ଼୍ ଉଡ଼ା ନାଇଁ କରବାର୍ ଫ୍ରେଣ୍ଡସ୍, ଏନ୍ତେ ହିଁ ପ୍ଲେନ୍ଟା ହିଁ ଆଜି ଖାଏମା। ତ ଏଇଟା ହିଁ ଆମର ଆଜି ବ୍ରେକଫାଷ୍ଟ। ଆଉ ଏଇଟା ଖାଇ ପିଇକିରି ମୁଇଁ ଏଇଟା ଉପରକେ ଆସିଗଲିନ ଫ୍ରେଣ୍ଡସ୍, କପଡ଼ା ଲତା ଶୁଖେଇ। ଆଉ ପାଗଟା ତ ଯାହା କରିଛେ କାଣା କହିବେ, ଯେତେବେଲେ ଦେଖିବେ ଭୁରଭୁରି ପାଏନ୍ ପଡ଼ୁଛେ ନ, ତ ବଡ଼ା ହିଁ ବୋରିଂ ଲାଗୁଛେ। କିନ୍ତୁ କାଁ କର୍ମା, ନାଇଁ ଶୁଖାଲେ ବି କେନ୍ତା କର୍ମା, କରି ନାଇଁ ହେବାର୍ କେ। ଆଉ ଇଆଡ଼େ ପାରା ମାନେ ବି କୁଟୁର୍ ଘୁଁ କରବାର୍ ଆରମ୍ଭ କରିଦେଲେନ ମୁଇଁ ଉପରକେ ଆଇଲି ବେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 8:10। ଆପଣମାନେ ଦେଖିଲେ ମୋ ଟିଫିନ୍ ପତ୍ର ବନା ସରିଗଲାନ। ଆଉ ଏଇଟା ଛାତ ଉପରକେ ପଲେଇ ଆସିଲିନ ଫ୍ରେଣ୍ଡସ୍, କପଡ଼ା ଟିକେ ଶୁଖେଇଦେମି ବୋଲିକିନା। ଆଉ ପାଗଟା କେନ୍ତା କରିଛେ ଦେଖୁନ୍, ଆଦେ ପୁଟ ପୁଟ ପାଏନ୍ ବି ବର୍ଷୁଛେ ଇହାଚିନି। ଆଉ ଫିର୍ ବି କପଡ଼ାଟା ଦେଇଦେମି ଉପରେ, କେନ୍ତା ବୋଲେ ଏଇ ମେଘର କିଛି ଠିକନା ନାଇନ, କେତେବେଲେ କୁଟି ଦଉଛେ, କେତେବେଲେ ଖରା ହେଇ ଦଉଛେ। ଆଉ ଇ ଉଦା ଉଦା କପଡ଼ା ନା ଏ ଘରେ ସୁବିଧା ନାଇଁନ ଫ୍ରେଣ୍ଡସ୍, ତଲ୍ ମାନକେ ଶୁଖାବାର୍ କିଛି ହେନ୍ତା ବି। ଆଉ ସେ ପାଉଚେ ଦେବେ ବେଲେ ସବୁ ଖସରି ଖସରି ତଲକେ ପଡ଼ିଯାଉଛେ, ସେଥିର୍ଲାଗି ଉପରେ ନ ଦେଇଦେମି ଆଚିନି, ପାଏନ୍ ଟିକେ ହେଲେ ଥିପୁଥିବା। ଆଉ ପଛକା ଯେନ୍ତା ହଉ କର୍ମି ନ, ଫେନ୍ ନ ଶୁଖାମି ନ। ଇ ବର୍ଷା ମାସେ କପଡ଼ା ଶୁଖାଟା ବହୁତ ଝଞ୍ଝଟ ଏ ଫ୍ରେଣ୍ଡସ୍, ବହୁତ ହି ବୋରିଂ ଏ। ମତେ ତ ବହୁତ ହି ବୋରିଂ ଲାଗ୍ସି ବର୍ଷା ମାସେ କପଡ଼ା ଶୁଖାଟା। ଏଇ ଆମର୍ ଇନ ଯେ ଛାତ ଉପର ପୁରା ଭମ୍ ହେଲା ନା, ସେଥିର୍ଲାଗି କପଡ଼ା ଶୁଖାବାଟା ବେଶୀ ପ୍ରୋବ୍ଲେମ୍ ହେଇଯାଏସି। ତ ଏଇଟା କପଡ଼ା ଲତା ଶୁଖେଇଦେମି। ରିୟା ମାମା ଆଜି ଆମର 7 ବଜେନୁ ଉଠି ପଡ଼ଲେନ ଫ୍ରେଣ୍ଡସ୍। ଆଉ ମା ତାକେ ଖେଲଉଛନ୍, ଏଇଟା ବାହାରେ ବୁଲଉଛନ୍। ତ ମୁଇଁ ମୋର୍ କାମ ମାନେ ବି ଜଲ୍ଦି ଜଲ୍ଦି ନିପଟେଇ ଦଉଛେଁ। ଆଉ ଆଜି କାଣା କାଣା ହଉଛେ, କାଣା କାଣା କରୁଛେଁ, ଆପଣମାନଙ୍କନୁ ସେୟାର କର୍ମି। ଏଇଟା 3-4 ଦିନ ହେଇଗଲାନ କିଛି ବି ବ୍ଲଗ୍ ସେୟାର ନାଇଁ କରବାର୍ କେ ଫ୍ରେଣ୍ଡସ୍, ସବୁ ବାହାରିଆଟା ହିଁ ଦେଖଉଛେଁ। ଆଉ ଘରେ ଯେନ୍ତା ମାନେ ଗୁଟେ ରୁଟିନ୍ ଥିସି, ସେ ସବୁ ନାଇଁ ଦେଖାବାର୍ କେ, କିନ୍ତୁ ଆଜି ଦେଖାମି ବୋଲି ଭାବୁଛେଁ। ତ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କୁ କହେବାର୍ ଲାଗି ଭୁଲିଗଲି, ଆଜି ଦିନ ହଉଛେ ମଙ୍ଗଳବାର। ତ ଠିକ୍ ଅଛେ, ଆଉ ଆଜି ମୋର୍ ସାଙ୍ଗେ ଯୁଡ଼ିକି ରହୁନ୍, କାଣା କାଣା ହଉଛେ, କାଣା କାଣା ସବୁ ଆପଣମାନଙ୍କନୁ ସେୟାର କରୁଛେଁ ଧୀରେ ଧୀରେ। ତ ଚଲୋ, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ତାରପରେ ଏଇଟା ଆସିଗଲି ଏଇ ତ ଜୀବନ ନିକେ, ଆପଣମାନେ ଜାନିପାରୁଥିବେ ରନ୍ଧାବଢ଼ା ନିକେ। ତ ଟୁକେଲ୍ ଲାଇଫ୍ ତ ଆମର୍ ଏଇଟା ହିଁ ଏ, ରନ୍ଧା ଘରେ, ରନ୍ଧାଶାଳରେ। ତ ଏଇଟା ଦେଖୁନ୍, ଆଜି ମୁଗ ଡାଲି ବନଉଛେ ଫ୍ରେଣ୍ଡସ୍, ଯେନ କି ପପିତା ଟିକେ ପକେଇଛେ ଆଉ ମାଖନ୍ ଟିକେ ପକେଇଛେ, ଯେନ୍ଟା କି ପପିତା ରିୟା ଖାଇ ପକାସି ଫ୍ରେଣ୍ଡସ୍, ତ ସେଥିର୍ଲାଗି ଏକା ସାଙ୍ଗେ ମିଶେଇ ଦେସି ମୁଇଁ। ଆଉ ଏଇଟା ଡାଲିକେ ଆମେ ପରଝିଦେମା, ହେଇଗଲାନ। ସେ ମୋଟା ମୋଟା ଦାନା ବାଲା ଯେନ୍ ଆଏସି ଡାଲି ନା, ସେଟା ନାଇଁ ସିଝେ ଫ୍ରେଣ୍ଡସ୍, ଆଉ ଛୋଟ୍ ଛୋଟ୍ ଦାନା ବାଲା ସିଝି ଯାଏସି ଡେକ୍ଚିରେ, କିନ୍ତୁ ଏଇଟା ବଡ଼୍ ଦାନା ବାଲା ଥିଲା ନା, ସେଥିର୍ଲାଗି ନାଇଁ ସିଝିଲା, ତ କୁକର୍ରେ ମରେଇଛେଁ। ଆଉ ଏଇଟା ଦେଖୁନ୍, ତେଲ 2 ଚାମଚରେ ମୁଇଁ ଏଇଟା ଘିଅ ଚାମଚେ ବି ଆଡ଼୍ କରୁଛେଁ। ଏଇଟା ଗାଈ ଘିଅ ଏ। ଆଉ ମୁଗ ଡାଲିରେ ଯଦି ଗାଈ ଘିଅ ଟିକେ ଦେବେ ବେଲେ ବେଶୀ ବଢ଼ିଆ ଲାଗ୍ସି ପରଝନାଟା। ଆଉ ଗୁଟେ ଟିପ୍ସ ଦଉଛେ ଆପଣମାନଙ୍କୁ, ମୁନଗା ଶାଗ ଦେଇକିରି ଦେଖିଛନ୍ କେବେ ମୁଗ ଡାଲି ନ? ବହୁତ ହି ବଢ଼ିଆ ଟେଷ୍ଟ ଆଏସି ଫ୍ରେଣ୍ଡସ୍, କେବେ ଦେଖିବେ। ଏଇ ଯେନ୍ ଘିଅ ପରଝିଲା ନା, ଘିଅ ପରଝିଲା ବାଦ ଆପଣ ମୁନଗା ଶାଗକେ ଧୋଇକିରି ପକେଇଦେବେ, କେତେ ବଢ଼ିଆ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ଡାଲିକେ ଦେବେ, ପରଝିବେ, ସାଙ୍ଗେ ସାଙ୍ଗେ ଭାତ ଖାଇ ବସବେ, ଏତେ ଟେଷ୍ଟ ଲାଗ୍ସି ନା, ନାଇଁ କହୁନ। ତ ଏଇଟା ତାର୍ ବାଦ ସୁରସୋ ଜିରା ଟିକେ ପକେଇଦେଲି ନ ଫ୍ରେଣ୍ଡସ୍। ଆଉ ତାପରେ ଆଦେ ଲେସୁନ୍ ଦେଇ ଦଉଛେ ମୁଠାଟେ ବାଗିର୍, ଜଷ୍ଟ 6ରୁ 7 କୁଲା ହେବା, ମୁଇଁ ଛିଡ଼େଇ ଦେଇଛେ ହାତରେ। ଆଉ ତାର୍ ବାଦ ଇହାଚିନି ଏଇଟା ଟିକେ ବାକି ଲାଲ୍ ହେଇ ଆସ୍ବା, ତାର୍ ପରେ ଗରମ ଗରମ ଡାଲିକେ ମୁଇଁ ସେନ ପକେଇଦେମି। ଆଉ ଡାଲି ଫୁଟିଯିବା, ତାର୍ ପରେ ଫିର୍ କାଣା ଗୁଟେ ବନଉଛେ, ଆପଣମାନଙ୍କନୁ ସେୟାର କରୁଛେ। ତ ଚଲୁନ୍, ଆଜି ମୋର୍ ସାଙ୍ଗେ ଯୁଡ଼ିକି ରହୁନ୍।
ଡାଲି ତ ଆମର୍ ହେଇଗଲାନ। ତାପରେ ଇହାଚିନି ଆମେ ଆଜି ବନଉଛୁ ମୁନଗା ବେସର, ଯେନ୍ଥିର୍ ଲାଗି କି ମୁନଗା ଆଉ ଆଲୁ ଆଗରୁ ହିଁ ସିଝାସୁଝି କରିକି ରଖା ହେଇଛେ ଫ୍ରେଣ୍ଡସ୍। ଇହାଚିନି ଦେଖୁନ୍, କରେଇ ଧୁଇଦେଲି ଆଉ ତେଲ, ମିସିଙ୍ଗା ପତ୍ର, ସୁରଷୋ, ଜିରା ଟିକେ ପରଜି ଦେଲି ଆଉ ପାତଲଘଣ୍ଟା 4ରୁ 5ଟା କାଟିକି ରଖିଥିଲି, ଯେନ୍ଟାକି ମୁଇଁ ଆଡ଼୍ କରିଦଉଛେଁ। ଆଉ ମୁନଗା ବେସର ତ ଆଗରୁ ବି ଆପଣମାନଙ୍କୁ ଦେଖେଇଛେଁ, ଜଷ୍ଟ ବ୍ଲଗିଂ ଷ୍ଟାଇଲ୍ରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେସି ବୋଇଲି। ତ ପାତଲଘଣ୍ଟାରେ ଦେଖୁନ୍, ହଳଦୀ ଚାମଚେ ଆଉ ଆମର୍ କାଶ୍ମୀରୀ ଲାଲ ମିର୍ଚା ଅଧା ଚାମଚ ବାଗିର୍ ପକେଇଦେଲିନ। ଆଉ ଇନ ମୁଇଁ ନୁନ୍ ଥୁପାଟେ ପକାମି ଫ୍ରେଣ୍ଡସ୍, ଆଉ ବାକି ନୁନ୍ଟା ପଛେକା ପକାମି। ଯେହେତୁ ପାତଲଘଣ୍ଟାଟା ସିଝବା ନା, ସେଥିର୍ଲାଗି ମୁଇଁ ଟିକେ ବାଗି ନୁନ୍ ଇନ ଏଡ଼୍ କରୁଛେଁ ଇହାଚିନି, ସିଝିଯିବା ବୋଲି ଭଲ୍ କରି। ଆଉ ଥୁପେ ବାଗିର୍ ଇହାନି ଇନ ଆମେ ପାଏନ୍ ପକେଇଦେମା। ଆଉ ତାର୍ ବାଦ ଢାପନିଟା ଢାପିକିରି ପାତଲଘଣ୍ଟାକେ ଟିକେ ସିଝବାର୍ ଲାଗି ଦେମା। ମୁନଗାର ମସଲା ବି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଇନ ଆଗରୁ ମୁଇଁ ଫ୍ରେଣ୍ଡସ୍ ବଡ଼ି ଟିକେ ଆଜି ପକାମି ବୋଲି ଭାବୁଛେଁ। ଆଉ ବଡ଼ି କେନ୍ତା ବେଲେ ମୋର୍ ହବିକେ ଆଉ ସୌମ୍ୟକେ ବହୁତ ପସନ୍ଦ ଏ ବିରି ବଡ଼ିଟା। ମୋର୍ ହବି ସ୍ପେସିଆଲି ବେଶୀ ଖାଏସନ୍ ଟିକେ ବଡ଼ି। ତ ଦେଖୁନ୍, ପାତଲଘଣ୍ଟା ସିଝିଗଲାନ। ତାରପରେ ଏଇଟା ମୁଇଁ ସୁରଷୋ ଆଉ ଲେସୁନ୍ର ବେସାର ବନେଇଥିଲି, ଯେନ୍ଟାକି ବେସାରକେ ଇନ ପକେଇ ଦଉଛେଁ। ବେସାରକେ ନାଇଁ ଭଜା ଭୁଜି କରେଁ ବେଶୀ, ଜଷ୍ଟ ଟିକେ ଘାଣ୍ଟି ଦଉଛେଁ ଏଇଟା। ଆଉ ଦେଖୁନ୍, ଗିନାଥି ଯେନ୍ ବେସାର ଥିଲା ନା, ସେନ ପାଏନ୍ ଟିକେ ଦେଇକିରି ମୁଇଁ ଧୁଇକିରି ଇହାଚିନି ପକେଇ ଦଉଛେଁ। ତ ଦେଖୁନ୍, ଆଦେ ପକେଇଦେଲିନ। ଆଦେ ଆମର୍ ସୁରଷୋ ବେସାର ହେଇ ଆସ୍ଲାନ ଫ୍ରେଣ୍ଡସ୍। ତ ତାର୍ ବାଦ ମୁଇଁ ସେନ ପାଏନ୍ ଯେନ୍ ସିଝେଇଥିବେ ନା ମୁନଗା, କେବେ ବି ପାଏନ୍କେ ନାଇଁ ଫିକ୍ବେ ଫ୍ରେଣ୍ଡସ୍, କେନ୍ତା ବୋଲେ ସେଟା ହିଁ ଅସଲ ଭିଟାମିନ୍ସ ଏ ଆମର୍। ତ ମୁନଗା ସିଝା ପାଏନ୍ କେବେ ବି ନାଇଁ ପକାବେ, ସେଟା ତରକାରୀରେ ଆଡ଼୍ କରବେ। ଆଉ ଦେଖୁନ୍, ଆଲୁ ବି ଦେଇଦେଲିନ, ସେ ପାଏନ୍ ବି ଦେଇଦେଲିନ, ଏକା ସାଙ୍ଗେ ସବୁ ହେଇଗଲାନ। ତାର୍ ବାଦ ଆମେ ଏଟାକେ ଇହାଚିନି ଫୁଟବାର୍ ଲାଗି ଦେମା। ଏଇଟା ବଡ଼ ବଡ଼ ଆଲୁ ଟିକେ ହେଇଯାଇଛେ ଯେ ମୁଇଁ ସେଟା ଅନକାର ହେଲ୍ପରେ ଟିକେ କେଞ୍ଚି କୁଞ୍ଚା ଦଉଛେଁ। ଆଉ ତାର୍ ବାଦ ଦେଖୁନ୍, ଆମର୍ ଇନ ନୁନ୍ ପକେଇ ଦଉଛେଁ ମୁଇଁ, ଟିକେ ଦେଇଥିଲି ଆଗରୁ, ତାର୍ ବାଦ ଏଇଟା ଭଲ୍ କରି ଟିକେ ନୁନ୍ ପକେଇ ଦଉଛେଁ। ଆଉ ଆମର୍ ମୁନଗା ବେସର ଇହାନି 3ରୁ 4 ମିନିଟ୍ ବାଦ ରେଡ଼ି ହେଇଯିବା। ଗରମା ଗରମ ମୁନଗା ବେସର ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆମର୍ ଫୁଟିଗଲାନ ମୁନଗା ବେସର, ଆଉ ବହୁତ କମ୍ ଟାଇମ୍ ଭିତରେ ହେଇଯିବା ଆମର୍ଟା। ଆଉ ମୁଇଁ ଇନ ମିସିଙ୍ଗା ପତର୍ ପକେଇଛେଁ, ଆଉ ଆପଣମାନେ ଚାହିଁଲେ ଯଦି ଧନିଆ ପତର୍ ଆଡ଼୍ କରବେ, କରିପାରେ। ଦେଖୁନ୍, ଆମର୍ ବଡ଼ିଟା ବି ଭାଜି ହେଇଯାଇଛେ, ସେ ବଡ଼ିକେ ମୁଇଁ ଇହାଚିନି ପକେଇ ଦଉଛେଁ ଇନ। ଦେଖୁନ୍, ଆମର୍ ବଡ଼ିଟା ଟାନ୍ ଥିଲା ଫ୍ରେଣ୍ଡ, ସେଥିର୍ଲାଗି ଏଇଟା ଆଗରୁ ପକାଲି, ନାହେଲେ ତ ପଛେ କାହିଁ ପକେଇଥିତି। ଆଉ ଦେଖୁନ୍, ବଡ଼ି ହେ ଭିତରେ ସିଝିଯିବା। ନାହେଲେ ଟାନ୍ ଟାନ୍ ବଡ଼ିଆ କାଁ କର୍ମା, ଏନ୍ତା ବଡ଼ି ଚୁରା କେନ୍ ବେସର କେନ୍ ତରକାରୀ ନ ଦେଇଦେମି, ସବୁ ବଡ଼ିକେ ସାର୍ସି ଏନ୍ତା କରି। ତ ଚାଲୁନ୍, ଆଜି ଏଇ ବେସର ଆମର ଇହାଚିନି ରେଡ଼ି ହେଇଯାଇଛେ। ମାଇଁ।
ଗୋଡ଼ ଦେଇଥା, ଟିକେ ଦେଇଥା।
ହଁ, ସାଇକେଲ। ଇବା ଲାଡୁ ବି ବସିଛି ରେ। ମାମା ଖାଇଛି। ହଁ, ମୋ ସୁନୁ ସାଇକେଲ ବଇଛି ଏବାରେ। ହଁ, ଏ ଲାଡୁ।
ଇବା ପଁ ପଁ କରିଦଉଛି କେଁ ରେ?
ହଁ, ଚାଲ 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 ଚାଲ। ହଁ।
ହେଲା, ହଁ, କାଁ ଡର ମା ଏଟାକେ? କୁନୁ, ଦେଖ ତ ମା। ଦେଖୁତା, ଦେଖୁତା, ଦେଖୁତା।
ଦେଖୁତା, ଦେଖୁତା, ମା।
ରିୟା।
ରିୟା। ହଁ, ରିୟା। Bye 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 bye.
Bye.
Bye bye. ଚାଲ।
ଇବା ବାବୁ ବି ବଇଛେ। ଇବା ପ ପ କରିଦେ ତ। ଇବା। ଚଲା, ପାଇଡିଲ କିନ୍ଦ୍ରା।
କିନ୍ଦ୍ରା ପୂଜା, କିନ୍ଦ୍ରା।
ନାଇଁ କରୁ। ଇବା। ଥାକିଲ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଦେଖେଇ ଦଉଛେଁ, ବେସାର ପୁରାପୁରି ରେଡ଼ି ଫ୍ରେଣ୍ଡସ୍। ସେଟା ଜଷ୍ଟ ଆଉ ମିନିଟରୁ 2 ମିନିଟ୍ ଲାଗବାର ଥିଲା, ସେଥିର୍ଲାଗି ଆପଣମାନଙ୍କୁ ଏନ୍ତା ହିଁ ଦେଖେଇଥିଲି। ଆଉ ଦେଖୁନ୍, ବାସ୍ ରେଡ଼ି ହେଇଗଲା ଆମର ମୁନଗା ବେସାର। ତ ଆମର ନେକ୍ସଟ ଟିପ୍ ହେଲା, ଆମର ନେକ୍ସଟ ଯେନ୍ଟା ମୁଇଁ ବନାବାର୍ ଲାଗି ଯାଉଛେଁ, ସେଟା ହଉଛେ କଙ୍କଡ଼ୋ ଆଲୁର ଭଜା, ଯେନ୍ଟାକି କଙ୍କଡ଼ୋ ତାୱା ଭଜା ମୁଇଁ ବନେଇଥିଲି ଫ୍ରେଣ୍ଡସ୍ ପରଦିନ, ସେଥିର୍ଲାଗି ଆଜି କୁଟକୁଟି କରି ଭାଜୁଛେଁ। ଆଉ ଏଇଟା ସେ ଛୋଟ କଙ୍କଡ଼ୋ ଯେନ୍ ଥିସି ହେଟା ଏ, ଆଉ ଆଲୁ ବି ଏନ୍ତା କରି କୁଟକୁଟି କରି କଟା ହେଇଛେ। ତ ସେଥିର୍ଲାଗି ମୁଇଁ ମୋଟା କରେଇ ଗୁଟେ ନେଇଗଲି। ଏନ୍ତା ଭଜା ଲାଗି ମୋଟା କରେଇ ହିଁ ବେଶୀ ଭଲ୍ ହେସି। ତ ମୋଟା କରେଇ ନେଇଯାଇଛେଁ, ତେଲ୍ ପକେଇଦେଲି ନ ଦେଖୁନ୍। ଆଉ ତେଲ୍ ଗରମ ହେଲା ବାଦ ମୁଇଁ ପକେଇ ଦଉଛେଁ ଜିରା ଗୁଟେ ଚାମଚ ବାଗିର୍। ଆଉ ତାର୍ ବାଦ ଡାଇରେକ୍ଟଲି ମୁଇଁ ପକେଇଦେମି ଇନ କଙ୍କଡ଼ୋ ଆର୍ ଆଲୁକେ।
ଆଉ ସାଙ୍ଗେ ସାଙ୍ଗେ ହଲ୍ଦି ମସଲା କିଛି ବି ଆଡ଼୍ ନାଇଁ କରବେ ଫ୍ରେଣ୍ଡସ୍, ଏନ୍ତା ଭଜାତି ଟିକେ ଭଲ୍ କରି ଭାଜି ଦେବେ। ଆଉ ତାର୍ ନୁନ୍ ଟିକେ ପକେଇ ଦେଇକିରି କରବେ ବେଲେ ବି ଚଲବା, କିନ୍ତୁ ମୁଇଁ ନୁନ୍ ବି ଇନ ନାଇଁ ପକେଇ, ଡାଇରେକ୍ଟଲି ସନ୍ତଲିଲି ଆଉ ପଛେକା ଯାଇକିରି ସବୁ ଆଡ଼୍ କରିଛେଁ। ବିଶ୍ୱାସ ନାଇଁ କରବେ, ଏତେ ବଢ଼ିଆ ଟେଷ୍ଟ ଆସିଥିଲା କଙ୍କଡ଼ୋ ଆଲୁର ଯେ ନାଇଁ କହୁନ। ଆଉ ଇହାଚିନି ତ ଏଇଟା ଟାଇମ୍ ଏ କଙ୍କଡ଼ୋର, ପଛେକା ଆଉ ତାର୍ କଙ୍କଡ଼ୋ ଖାଇବାର୍ ଲାଗି ନାଇଁ ମିଲେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ମୋର୍ ପତିଆର ହେଲ୍ପରେ ଟିକେ ଭଲ୍ କରି ଘାଣ୍ଟି ଘୁଟା ଦଉଛେଁ। ଆଉ ଏଇଟା ଫେର୍ ୟାନି ଖାପନି ଖାପି ଖାପି ମୁଇଁ ଏଟାକେ ସନ୍ତଲୁଥିମି, ଯେନ୍ତା ଆମେ ମଟନ୍ ସନ୍ତଲିସୁଁ ଠିକ୍ ଏନ୍ତା ଭଜାକେ ସନ୍ତଲିମା। ଟିକେ ବାଦ ଟିକେ ବାଦ ଚଲେଇ ଚଲେଇ, ଗ୍ୟାସ୍ ଫ୍ଲେମ୍ କମ୍ କରିକିରି ଯେନ୍ତା ପୁରା ସିଝିଯିବା କଙ୍କଡ଼ୋ ଆଲୁ ହେନ୍ତା ପତ୍ରେ ଆମେ ସିଝଉଥିମା, ଏଟାକେ କଷୁଥିମା, ଭାଜୁଥିମା ଟିକେ ବେଲେ ଯାଇକିରି ବେଶୀ ଟେଷ୍ଟ ଭଲ୍ ଆଏସି। ନାହେଲେ ଇ ଭଜା ଖାଇବେ ନା କେଚ୍ କେଚ୍ କରୁଥିସି ନା, ଟିକେ ଭଲ୍ ନାଇଁ ଲାଗେ। ମସମସା ହେଇକି ଯଦି ନାଇଁ ଭାଜିଛି ହେଇଛେ ଆର୍ ନାଇଁ ଭଲ୍ ହେଇକି ସିଝିଛେ ନା, ଟିକେ ନା ଭଲ୍ ଲାଗେ। ଏଇଟା କେଚ୍ କେଚ୍ ହିଁ କର୍ବା। ଆଉ କଙ୍କଡ଼ୋ କେଚ୍ କେଚ୍ କଲେ ଭଲ୍ ନାଇଁ ଲାଗେ। କେନ୍ତା ବୋଲି କଙ୍କଡ଼ୋ ମାନେ ଟିକେ ପିତକୁରିଆ ପିତକୁରିଆ ଟାଇପ୍ର ଲାଗ୍ସି, ତ ଭଲ୍ କରି ଭାଜି ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ହେଇ ଆସ୍ଲାନ, ଆଉ ଜଷ୍ଟ ଟିକେ ଟାଇମ୍ ବାଗି ଲାଗ୍ବା, ତାର୍ ବାଦ ଆମେ ଇନ ନୁନ୍ ହଲ୍ଦି ପକାମା। ତ ଏଇଟା ଫେର୍ ଆମେ ଖାପି ଦେଇଥିଲି ଆଉ ଦେଖୁଛେଁ ଉଲ୍ଟାଲିନ, ଦେଖୁନ୍ ଟିକେ ଟିକେ ଲାଲ୍ ଲାଲ୍ ହେଇ ଆସ୍ଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଗୁଟେ ଗୁଟେ କଙ୍କଡ଼ୋ ଦେଖୁନ୍ ପଛାଡ଼ି ହେଇଗଲାନ, ଆମର୍ କଙ୍କଡ଼ୋ ସିଝିଗଲାନ ଫ୍ରେଣ୍ଡସ୍, ଆଲୁ ବି ସିଝିଗଲାନ। ମୁଇଁ ଏଇଟା ପତିଆତି ଦେଖଉଛେଁ ଆପଣମାନଙ୍କୁ ଭାଙ୍ଗିକିରି। ଆଉ ତାର୍ ବାଦ ଦେଖୁନ୍, ଧନିଆ ପାଉଡ଼ର, ମିଟ୍ ମସଲା, କାଶ୍ମୀରୀ ଲାଲ ପାଉଡ଼ର, ହଲ୍ଦି ଆଉ ଆମର ନୁନ୍ ସବୁକେ ମୁଇଁ ଇଟା ଆପଣମାନଙ୍କୁ ଦେଖାମି ବୋଲି ଗୋଟେ ଜାଗାଟାକେ ବାହାର କରିଥିଲି, ଖାପନିଟାକେ, ଯେନ୍ଟାକେ ସବୁ ଆଜିନି ଦେଇ ଦଉଛେଁ ଦେଖୁନ୍। ଆଉ ଇନ ଟିକେ ବାଗିର୍ ଆଉ 2ରୁ 3 ଚାମଚ ବାଗିର୍ ତେଲ୍ ପକେଇଦେମି ଆଉ ତାର୍ ବାଦ ଏଟାକେ ଭାଜ୍ମି। ଆଉ ଭଜା ତ ବହୁତ ଭେରାଇଟି ଲୋକ୍ ଭାଜସନ୍, ତାବା ଭଜା ବନେଇଥିଲି ନ ବେଲେ ହେଥିର୍ ଲାଗି ଆଜି ଏନ୍ତା ହିଁ ଭଜା ବନାସି ବୋଲିକିରି କହିଲି। ଆଉ ଭଜାଟାକେ ଯେତେବେଲେ ତକ୍ ଆପଣମାନେ ଫ୍ରାଏ କରୁଥିବେ ହେତେ ଭଲ୍ ଲାଗ୍ସି ଦେଖ୍ବେ। ଆଉ ହେନ୍ତେ ବନେଇ ବୁନାକି ଥୁଇଦେଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ସବୁଟାକେ ଟାଇମ୍ ଦେମା ବେଲେ ବେଶୀ ବଢ଼ିଆ ହେଇପାର୍ବା। ଆଉ ଇଆଡ଼େ ଦେଖୁନ୍, ଭଜା ଭାଜୁନ୍ ଭାଜୁନ୍ ଏଇଟା ମୋର୍ ହବି ମୁଡ଼କୁ ଗୁଟେ ଧରେଇଦେଲେ ଯେ ଏଇଟା ମୁଇଁ କିନ୍ଦ୍ରି କିନ୍ଦ୍ରି ଖାଉଥିଲି ଏଇଟା। ଆଉ ତ ସେ ତାର୍ ଭିଡ଼ିଓ ଏଇଟା ପଲେଇଛେ ଟିକେ, ତ ଭାବଲି କାଇଁ ଏଡ଼ିଟ୍ କର୍ମା, ଏଇଟା ବି ଚାଲିଛେ ମୋର୍ ରନ୍ଧା ବଢ଼ା ତି ଆଟେଚ୍, ତ କାଏଁଥିର୍ ଲାଗି ମୁଇଁ ବନ୍ଦ କର୍ମି, ସେଥିର୍ଲାଗି ମୁଇଁ ନାଇଁ କାଟ୍ଲି ନ କିଛି, ଆଉ ରଖିଦେଇଛେଁ। ଏଇଟା ହେଇ ଆସ୍ଲାନ ଫ୍ରେଣ୍ଡସ୍ ମୋର୍ ଭଜା। ତ ଏଇଟା ଟିକେ ଟିକେ କରି ଅଲଗେ ଅଲଗେ କଷୁଥିଲି ଏଇଟା, ତ ହେଥିର୍ଲାଗି ଟିକେ ଏଇଟା ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ଆଉ ବାସ୍ ଏତ୍କି ନୁହେଁ ଫ୍ରେଣ୍ଡସ୍, ଆଜି ମୋର୍ କାମ୍ କବାର୍ ହେଇପାରିଛେ। ଆଉ ଲାଗୁଛେ କାଲିର୍ ଭିଡ଼ିଓ ଫେର୍ କିଛି ଇଣ୍ଟରେଷ୍ଟିଂ କର୍ମା, କିଛି ନୂଆ କର୍ମା ବୋଲି ଭାବସିଁ, କିନ୍ତୁ କିଛି ନାଇଁ କରିପାରିଲେ ବିଜି ଲାଗି ମତେ ବାଧ୍ୟ କରି ସବୁ ଦେଖାବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। କେନ୍ତା ବୋଲେ ଇଟା ହିଁ ମୋର୍ ନୀତିଦିନିଆ କାମ୍ ଏ, ମୁଇଁ ଡେଲି ଯେନ୍ଟା କରୁଛେଁ ଏ ସବୁ ଜିନିଷ ମାନେ। ଆଉ ଦେଖୁନ୍, ମସମସା ହେଇକିରି ଭାଜି ହେଇଯାଇଛେ ଆମର୍ କଙ୍କଡ଼ୋଟା। ଆଉ ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓକେ ମତେ ଇନ ରଖବାର୍ ଲାଗି ହିଁ ପଡ଼ବା। ଆଉ ସବୁ ଦେଖୁନ୍ ରେଡ଼ି ହେଇଗଲାନ ଆମର୍। ଇଆଡ଼େ ମୁଇଁ ଚନା ବତୁରେଇ ଦେଇଛେଁ ରାତିର୍ ଲାଗି ତରକାରୀ ବନାମି ବୋଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଇନ ରଖମା,